ତଳରୁ 5ଟା ସ୍ଥାନ ଭିତରେ ଓଡ଼ିଶା ରାଜ୍ୟ କହୁଛି, ଭାରି ଦୁଃଖ ଲାଗୁଛି, ଆମେ ସମସ୍ତେ ମର୍ମାହତ।
ଏଇ ରିପୋର୍ଟରେ ସେ ଇଣ୍ଡିକେଟରରେ ଷ୍ଟେଟ୍ ସ୍ପେସିଫିକ୍ ସ୍କିମ୍କୁ ଧରାଯାଇ ନାହିଁ, କେବଳ ସେଣ୍ଟ୍ରାଲ ସ୍କିମ୍, ଯେମିତିକି ପ୍ରାଇମ୍ ମିନିଷ୍ଟର ମାତୃବନ୍ଦନା ଯୋଜନାରେ ତମେ କେତେ ହେଇଛ, ମମତାର ନୁହଁ।
ବିଜେପି ସାଂସଦଙ୍କୁ ପାଠ ପଢ଼ାଇଲେ ବିଜେଡି ସାଂସଦ। ଏସଡିଜି ରିପୋର୍ଟକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ସାଂସଦ ଅପରାଜିତାଙ୍କୁ ପାଠ ପଢ଼ାଇଲେ ସାଂସଦ ଅମର ପଟ୍ଟନାୟକ। ଦାରିଦ୍ର୍ୟ ଦୂରୀକରଣ, କ୍ଷୁଧାମୁକ୍ତ, ଉନ୍ନତ ଶିକ୍ଷା, ଲିଙ୍ଗଭିତ୍ତିକ ସମାନତା ଓ ଆର୍ଥିକ ବିକାଶକୁ ନେଇ ବିଜେଡିକୁ ଟାର୍ଗେଟ କରିଛି ବିଜେପି। ଏସଡିଜି ରିପୋର୍ଟ ଅନୁସାରେ 28 ରାଜ୍ୟ ତାଲିକାରେ ତଳଆଡ଼ୁ ଓଡ଼ିଶାର ସ୍ଥାନ ଦ୍ୱିତୀୟରେ ଥିବାକୁ ନେଇ ବିଜେଡିକୁ କଟାକ୍ଷ କରିଛନ୍ତି ଅପରାଜିତା। ଦାରିଦ୍ର୍ୟ ଦୂରୀକରଣରେ ତଳଆଡ଼ୁ ତୃତୀୟ ସ୍ଥାନରେ ରହିଛି ଓଡ଼ିଶା। 33% ଲୋକ ଜାତୀୟ ଦରିଦ୍ର ସୀମାରେଖା ତଳେ ରହିଛନ୍ତି। 2019ରେ ସ୍ଥିତି ଯାହା ଥିଲା, ଏବେ ବି ସେଇଆ ରହିଛି। ଆନ୍ଧ୍ରପ୍ରଦେଶରେ 9.2% ଲୋକ ଦାରିଦ୍ର୍ୟ ସୀମାରେଖା ରହିଥିବା ବେଳେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଏବେ ବି କଚା ଘରେ ରହୁଛନ୍ତି ଲୋକେ। କେନ୍ଦ୍ର ସରକାର ଲକ୍ଷ ଲକ୍ଷ ଘର ଦେଉଛନ୍ତି, ହେଲେ ବିକାଶ କାହିଁକି ହେଉନାହିଁ, କୁଆଡ଼େ ଯାଉଛି ଘର ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା। ସେହିପରି 103.5% ମହିଳାଙ୍କ ଉପରେ ଅପରାଧ ମାମଲା ସାମ୍ନାକୁ ଆସିଥିବା ବେଳେ ମାତ୍ର 8.3% ଅପରାଧୀକୁ ଦଣ୍ଡ ମିଳୁଛି। ଏପଟେ କ୍ଷୁଧାମୁକ୍ତ ବିଭାଗର 28ଟି ରାଜ୍ୟ ତାଲିକାରେ ତଳଆଡ଼ୁ 6 ନମ୍ବରରେ ରହିଛି ଓଡ଼ିଶା। ପାଖାପାଖି 48% ମହିଳା ରକ୍ତହୀନତାରେ ପୀଡ଼ିତ ହେଉଥିବା ବେଳେ 29% ଶିଶୁ କୁପୋଷିତ ହୋଇ ରହିଛନ୍ତି।
4.5 କୋଟି ଓଡ଼ିଶାବାସୀ ମର୍ମାହତ ଯେ ଏଇ ଯେ ଏସଡିଜି ଇଣ୍ଡେକ୍ସ ବାହାରିଲା, ଏ ଯେ ରିପୋର୍ଟ ବାହାରିଲା, ଯୋଉଟା 2018 ଠାରୁ ଏ ପର୍ଯ୍ୟନ୍ତ ପ୍ରତିବର୍ଷ ବାହାରୁଛି, ଏଟା ତୃତୀୟ ରିପୋର୍ଟ। ୟା ଅନୁସାରେ 28ଟା ରାଜ୍ୟର ତାଲିକାରେ ତଳରୁ 5ଟା ସ୍ଥାନ ପାଇଥିବା ରାଜ୍ୟ ଭିତରେ ଓଡ଼ିଶା ରାଜ୍ୟ ଅଛି। ଦାରିଦ୍ର୍ୟ ଦୂରୀକରଣ, ଜିରୋ ପଭର୍ଟି, ଦ୍ୱିତୀୟ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ, ଉନ୍ନତ ମାନର ଶିକ୍ଷା, quality education, SDG 5, sustainable development goal 5, ସେଇଟା ହେଉଛି ଲିଙ୍ଗ ଭିତ୍ତିକ ସମାନତା, ଜେଣ୍ଡର ଇକ୍ୱାଲିଟି ଯାହାକୁ କୁହାଯାଏ, ଆଉ ୟା ସାଙ୍ଗରେ ସମ୍ବନ୍ଧିତ ଅଛି ମହିଳା ସଶକ୍ତିକରଣ, ୱିମେନ୍ ଏମ୍ପାୱାରମେଣ୍ଟ।
ସେପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ରାଜ୍ୟ ସରକାରଙ୍କୁ ଟାର୍ଗେଟ ପରେ ପାଲଟା ଜବାବ ରଖିଛି ଶାସକ ବିଜେଡି। ସାମ୍ବାଦିକ ସମ୍ମିଳନୀରେ ବିଜେପିକୁ କଡ଼ା ଜବାବ ଦେଇଛନ୍ତି ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। ନୀତି ଆୟୋଗ ରିପୋର୍ଟ ଅନୁସାରେ 2018ରେ 51, 2019ରେ 58 ଏବଂ 2020ରେ ଓଡ଼ିଶାକୁ 61 ମାର୍କ ମିଳିଥିଲା। ଭୁଲ ଉପସ୍ଥାପନା ନକରି ଗ୍ରାଉଣ୍ଡ ତଥ୍ୟକୁ ଯିବା ଆବଶ୍ୟକ ବୋଲି କହିଛନ୍ତି ଅମର। ଯେଉଁମାନେ ଏହାକୁ ନେଇ ରାଜନୀତି କରୁଛନ୍ତି ତାହା ଅପରିପକ୍ୱତା। ଏସଡିଜି କୌଣସି ରାଜନୈତିକ ରିପୋର୍ଟ ନୁହେଁ, ଏହାକୁ ନେଇ ରାଜନୀତି କରାନଯାଉ ବୋଲି କହିଛନ୍ତି ଅମର।
ଏସଡିଜି ରିପୋର୍ଟ ଗୋଟେ ରାଜନୈତିକ ରିପୋର୍ଟ ନୁହଁ। ଏସଡିଜି ରିପୋର୍ଟକୁ ରାଜନୀତିକରଣ କରିବା ଅନୁଚିତ। ଏସଡିଜି ରିପୋର୍ଟକୁ ୟୁଜ୍ କରିକି ତାର ଲୋକାଲାଇଜେସନ, ଯେଉଁଟା ଆପଣଙ୍କର ପ୍ରିଫେସ୍ରେ ଲେଖା ହେଇଛି, ପ୍ରିଫେସ୍ରେ ଅମିତାଭ କାନ୍ତ ଲେଖିଛନ୍ତି, ଆପଣ ପଢ଼ିବେ, ମୁଁ ହାଇଲାଇଟ୍ କରିଦେଇଛି, ପଢ଼ିବେ ଆପଣ। ସେଥିରେ ଲେଖା ହେଇଛି କି ଆମର ପ୍ରଚେଷ୍ଟା, ନୀତି ଆୟୋଗର ପ୍ରଚେଷ୍ଟା କି ଯେଟା ସେମିତି ଲୋକାଲାଇଜେସନ ହେବ, ତାମାନେ ଡିଷ୍ଟ୍ରିକ୍ଟ ଲେଭେଲରେ, ପଞ୍ଚାୟତ ଲେଭେଲରେ, ଗାଁ ଲେଭେଲ ଯାଏଁ ଯାଇପାରିବ ଏଇ ଇଣ୍ଡିକେଟର। ତାହେଲେ ସେଇ ଲେଭେଲରେ ଯାହା ଚେଞ୍ଜ ହେଉଛି ସେଇଟା ଆକ୍ଚୁଆଲି ଆସିପାରିବ। ଏଇ ଯେଉଁ ନୀତି ଆୟୋଗର ରିପୋର୍ଟ ବାହାରିଛି, ଏଇଟା ଆକ୍ଚୁଆଲି ଆମକୁ ଚେତେଇ ଦେଉଛି। ଆଉ ମୁଁ ବହୁ ବିନମ୍ର ସହ କହିବା ପାଇଁ ଚାହୁଁଛି କି ରାଜ୍ୟ ବିଜେପି କିମ୍ବା ଅନ୍ୟ ପାର୍ଟି ଯେଉଁମାନେ ରାଜ୍ୟ ବିଷୟରେ ଭାବୁଛନ୍ତି ବୋଲି କହୁଛନ୍ତି, ରାଜ୍ୟବାସୀଙ୍କ ବିଷୟରେ ଭାବୁଛନ୍ତି ବୋଲି କହୁଛନ୍ତି, ସେମାନେ ଏଭଳିଆ ମିଥ୍ୟା ବ୍ୟାଖ୍ୟା ନ କରି, ଏ ଫିଗରର ମିସ୍ଇଣ୍ଟରପ୍ରିଟେସନ ନ କରି ଗ୍ରାନ୍ୟୁଲାର ଡିଟେଲକୁ ଯାଆନ୍ତୁ।
ତେବେ ବିଜେପି ବିଜେଡି ଗୋହି ଖୋଳାଖୋଳିରେ ରାଜ୍ୟର ପ୍ରସଙ୍ଗ ଚାପି ନ ହେଉ, ତାହା ହିଁ ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଦୀପକ ପରିଡ଼ା, ସ୍ୱାଧିକାର ନ୍ୟୁଜ୍।